ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଆଲୋକ, ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଦୁଇଟି ବଡ଼ ସସ୍ପେନ୍ସ ବର୍ତ୍ତମାନ ଉଭା ହୋଇଛି। ଗୋଟିଏ ପଟେ ହତ୍ୟା ନା ଆତ୍ମହତ୍ୟା, ୟାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ଦୁଇଟି ମୋବାଇଲରେ କ'ଣ ଭିଡ଼ିଓ ଅଛି ଯାହାକୁ ନେଇ ସେ ପୋଷ୍ଟ ମଧ୍ୟ କରିଥିଲେ। ଏ ବାବଦରେ ପୋଲିସର ତଦନ୍ତ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଆପଣ?
ସେକେଣ୍ଡ ବା ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଏବେ ବି ଧର୍ମେନ୍ଦ୍ର ବାବୁଙ୍କର ଘରେ ଅଛୁ ଏବଂ ପୁଲିସ ଘରେ ତ ଯେଉଁ ଯେହେତୁ ଧର୍ମେନ୍ଦ୍ର ବାବୁଙ୍କର ଏଭଳି ଏକ ବିୟୋଗ ହେଇଛି ଏବଂ ତାଙ୍କର ମୃତ୍ୟୁକୁ ନେଇ ରହସ୍ୟ ହେଇଛି, ଏବେ ଘର ଛାନଭିନ ମାନେ ପୁଲିସ ବସିଥିଲା ବେଳେ କିଛି ଗଣମାଧ୍ୟମ ନଜରରେ ଆସିଥିଲା କୁଣ୍ଡ ତଳେ ଟଙ୍କା ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ବିଡ଼ା ବିଡ଼ା 500 ଟଙ୍କା ଯାହାକୁ ପୁଲିସ ଜବତ କରିଛି, ଧଉଳି ପୁଲିସ। ଏଇ ଟଙ୍କା କେଉଁଠୁ ଆସିଲା, କି ଟଙ୍କା ସେଠି କାହିଁକି ଥୁଆ ହେଇଥିଲା, ସେଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଗୋଟିଏ ପଟେ ଅଭାବର କଥା କୁହାଯାଉଥିଲା ବେଳେ ଅନ୍ୟପଟେ 500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା ଜବତ ହେଇଛି। ତେଣୁ ଏଇ ଟଙ୍କା କାହାର, କ'ଣ, ସେଠି କେମିତି ଗଲା, ରଖିବା ପଛର ରହସ୍ୟଟା କ'ଣ, ସେଟା ବି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି।
କେଉଁଠୁ ଆସିଲା କହିପାରିବିନି, ଜଷ୍ଟ ଏଇ ଆଗରେ ଥୁଆ ହେଇଥିଲା, ବଣା ହେଇଛି, ତଦନ୍ତ ଚାଲିଛି, ଯାହା ପଡ଼ିବ। ଦେଖିତ କ'ଣ ହେଇଛି, କେତେ ଚାଲ ଗଣା ହେଇନି, ଗଲେ କହିବି।
ନିହାତି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଟଙ୍କା ମିଳିଛି, ଯେଉଁଟାକି ବର୍ତ୍ତମାନ ଗୋଟେ ବର୍ତ୍ତମାନ ଧର୍ମେନ୍ଦ୍ର ସାହୁଙ୍କ ଯେ ଜିଲ୍ଲା ପରିଷଦ ଅଛନ୍ତି 11 ନମ୍ବର ଜୋନ୍ର, ତାଙ୍କର ମୃତ୍ୟୁକୁ ନେଇ ଗୋଟେ ରହସ୍ୟ ସୃଷ୍ଟି ହେଉଛି। ତିନି ଚାରିଟି କଥା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି କି ୟାଙ୍କ ମୃତ୍ୟୁ ପଛରେ କେଉଁଠି ନା କେଉଁଠି କିଛି ରହସ୍ୟ। ଏକରେ ଗୋଟେ ଭିଡ଼ିଓ ରଖିଛି, ଯେଉଁ ଭିଡ଼ିଓରେ ସିଏ କହୁଛନ୍ତି କି ପଲିଟିକାଲ ରିଜନ୍ ଯୋଗୁଁ ତାଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ ପଲିଟିକାଲ ଇସ୍ୟୁ ଯୋଗୁଁ ଏ ଅଶାନ୍ତି ଉଗ୍ର ରୂପ ନେଉଛି ଏବଂ ତା ସହିତ ତେଣୁ ଏ କାହାକୁ ଏଟା ସେ କହୁଛନ୍ତି ପଲିଟିକାଲ ଇସ୍ୟୁ, ସେ କ'ଣ ସେ ପଲିଟିକାଲ ଇସ୍ୟୁ ଯେଉଁଥିପାଇଁ ପରିବାର ଭିତରେ ଏଇ ମାନେ ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ସେଟା ଉଗ୍ର ରୂପ ନେଲା। ତେଣୁ ଏ କାହାକୁ ଇଣ୍ଡିକେଟ୍ କରି କହୁଛନ୍ତି, ସେ ପଲିଟିକାଲ ଇସ୍ୟୁଟି କ'ଣ, କିଛି ବ୍ୟକ୍ତିବିଶେଷକୁ ନେଇ କହୁଛନ୍ତି ଏବଂ ସେ ଇସ୍ୟୁଟା କ'ଣ ଯେଉଁଥିପାଇଁ ପରିବାରିକ ଭିତରେ ସ୍ୱାମୀ ସ୍ତ୍ରୀ ଏବଂ ପରିବାର ଭିତରେ ଝଗଡ଼ା ବା କୌଣସି ପ୍ରକାର ଅଶାନ୍ତି ରହୁଛି। ଏବଂ ଆଉ ଗୋଟେ କଥା କହିଛନ୍ତି, ମୃତ୍ୟୁ ପୂର୍ବରୁ ମୋବାଇଲରେ ଯାଞ୍ଚ କରାଯାଉ, ସେଥିରୁ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିବ। ତେଣୁ ଏ ମୋବାଇଲରେ କ'ଣ ରଖିଛି, ସେ ମୋବାଇଲ କିଛି ଗୁମର ଖୋଲିବ କି, ସେ ମୋବାଇଲରେ କିଛି ରହସ୍ୟ ରହିଛି କି ଯେଉଁଟା ତାଙ୍କ ପାରିବାରିକ ଅଶାନ୍ତି ସହିତ ପ୍ରମାଣ ସେଥିରେ ରହିଛି କି?
ତ ଆଲୋକ, ବର୍ତ୍ତମାନ ବାସଭବନ ଭିତରେ ପୋଲିସ ଯାଞ୍ଚ କରୁଛି, ନୂଆ କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସକୁ ମିଳିଛି କି?
ଏବଂ ଯେଉଁ ପଲିଟିକାଲ ଇସ୍ୟୁ କଥା କୁହାଯାଉଛି,
ମୋବାଇଲ କଥା କହିବା କିମ୍ବା ଅନ୍ୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକୁ ଲାଗିଛି କି?
ଦେଖନ୍ତୁ, ବଡ଼ ପ୍ରମାଣ ହେଉଛି ମୋବାଇଲ, ଯେଉଁ ମୋବାଇଲରୁ ସେ ଇଣ୍ଡିକେଟ୍ କରୁଛନ୍ତି ଅନେକ କଥା, ଅନେକ ରହସ୍ୟ, ଅନେକ ଜିନିଷ ବାହାରିବ, ତାକୁ କଢ଼ାଯାଉ। ସେ ମୋବାଇଲ ଏବେ କେଉଁଠି? ପରିବାର ଲୋକ କହୁଛନ୍ତି ଆମେ ମୋବାଇଲ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଏ ମୋବାଇଲ କେଉଁଠି ଅଛି, ପୁଲିସ ଜବତ କରିଛି କି? ପୁଲିସ କହୁଛି ମୋବାଇଲ ତାଙ୍କ ପାଖରେ ନାହିଁ। ଯଦି ମୋବାଇଲ ନାହିଁ ତାହେଲେ ମୋବାଇଲ ଗଲା କୁଆଡ଼େ, ମୋବାଇଲ ଗାୟବ ହେଇଗଲା କେମିତି ଏବଂ ଦୁଇ ଦୁଇଟା ମୋବାଇଲ ଗଲା କୁଆଡ଼େ, ସେଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ତାଙ୍କ ଶ୍ୱଶୁର ଯେ ଏବେ ବି କହୁଛନ୍ତି ଘଟଣାର ତଦନ୍ତ କରାଯାଉ, ସତ ସାମ୍ନାକୁ ଆସୁ ଏବଂ ରହସ୍ୟ ଯେଉଁଟା ଲୁଚିକି ରହୁଛି, ଯେଉଁ ମିଷ୍ଟ୍ରି ରହୁଛି ତାକୁ କଢ଼ାଯାଉ। ତେଣୁ ଧର୍ମେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ କ'ଣ ରଖିଛି ରହସ୍ୟ, କାହିଁକି ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ? ଗୋଟେ ସିସିଟିଭି ଫୁଟେଜ୍ ମଧ୍ୟ ଆସୁଛି। ଏ ଘରର ଠିକ୍ ଆଗରେ ସାମ୍ନାରେ ଆଉ ଗୋଟେ ଘର ରହିଛି, ସେ ଘରର ସିସିଟିଭି ର ସିସି ଫୁଟେଜରୁ ଦେଖିବାକୁ ମିଳୁଛି କି ଜଣେ ବ୍ୟକ୍ତି କିଏ କାର୍ ଉପରେ ଚଢ଼ୁଛନ୍ତି ଏବଂ ପରେ ନଇଁ ଯାଉଛନ୍ତି, ଏଭଳି କିଛି ଫୁଟେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଘରର ସିସିଟିଭି ଫୁଟେଜ୍ ଅଛି, ଘରେ ସିସିଟିଭି ଫୁଟେଜ୍ ଅଛି, ସିସିଟିଭି ଫୁଟେଜରେ ଅନେକ ସତ ମଧ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ସିସିଟିଭି ଫୁଟେଜ୍ ହୁଏତ ସୁଇସାଇଡ୍ ଯଦି କରିଥିବେ ସେଇଟାକୁ ସାମ୍ନାକୁ ଆଣିବ, କିନ୍ତୁ ସୁଇସାଇଡ୍ ପଛର ରହସ୍ୟ କ'ଣ? ଏବଂ ଆଉ ଗୋଟେ କଥା କହିଛନ୍ତି ତାଙ୍କ ଭିଡ଼ିଓରେ, କିଛି ଖବର ତାଙ୍କ ବିରୁଦ୍ଧରେ ପ୍ରଚାରିତ ହୋଇଥିଲା ଯେଉଁଟାକି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା ଏବଂ ସେ ଖବର ବିରୁଦ୍ଧରେ ସେ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି ମଧ୍ୟ ଏ କଥା ସେ ତାଙ୍କ ଭିଡ଼ିଓରେ କହୁଛନ୍ତି।
ଓକେ ଆଲୋକ, ଟିକେ ଅଟକାଉଛି ଆପଣଙ୍କୁ।
ତେଣୁ କ'ଣ ଖବର ପ୍ରକାଶ?
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ ଖୋଲିବ କି ସିସିଟିଭି ଫୁଟେଜ? ଧର୍ମେନ୍ଦ୍ରଙ୍କ ପାଖ ଘରେ ଲାଗିଥିବା ଏକ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଫୁଟେଜରେ ଜଣେ ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ବାଲକୋନି ଉପରକୁ ଚଢ଼ୁଛନ୍ତି ଏବଂ ଗୋଟିଏ ମିନିଟ୍ ଭିତରେ ଓହ୍ଲାଇ ଯିବାର ଭିଜୁଆଲ ଦେଖିବାକୁ ମିଳୁଛି। ଇଏ ହେଉଛି ସିସିଟିଭି ଫୁଟେଜ ଯାହା ଆମର ହସ୍ତଗତ ହୋଇଛି। ସିସିଟିଭି ଫୁଟେଜ ରାତି 12ଟା 13 ମିନିଟରୁ ରାତି 12ଟା 14 ମିନିଟ୍ ଭିତରେ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ବ୍ୟକ୍ତି ଜଣକ କିଏ, କାହିଁକି ଧର୍ମେନ୍ଦ୍ରଙ୍କ ବାଲକୋନିରେ ଇଏ ଚଢ଼ିଥିଲେ ଏବଂ କ'ଣ ପାଇଁ ଓହ୍ଲାଇଥିଲେ? ଧର୍ମେନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି କି?
ଏହି ସିସିଟିଭି ଫୁଟେଜରେ ଦେଖାଯାଉଥିବା ଭିଜୁଆଲରେ ଥିବା ପ୍ରମାଣ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଉପରୁ ପରଦା ହଟାଇ ପାରିବ ତ? ପୋଲିସ ଏହାକୁ ନେଇ ଖୋଳତାଡ଼ କରୁଥିବା ସୂଚନା ମିଳିଛି ଏବଂ ସେଇ ସିସିଟିଭି ଫୁଟେଜ ଯାହା ହସ୍ତଗତ ମଧ୍ୟ ହୋଇଛି ଆମର, ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି, ତାଙ୍କ ପାଖ ପଡ଼ୋଶୀ ଘର ଇଏ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଧର୍ମେନ୍ଦ୍ରଙ୍କ ପାଖ ଘରେ ଲାଗିଥିବା ଏକ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଫୁଟେଜରେ ଜଣେ ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ବାଲକୋନି ଉପରକୁ ଚଢ଼ୁଛନ୍ତି ଏବଂ ଗୋଟିଏ ମିନିଟ୍ ଭିତରେ ଓହ୍ଲାଇଯିବା ଭିଜୁଆଲ ମଧ୍ୟ ଏଥିରେ କଏଦ ହୋଇଛି। ସିସିଟିଭି ଫୁଟେଜର ଚିତ୍ର ଯଦି ଦେଖିବା, ରାତି 12ଟା 13 ମିନିଟ୍ରୁ ରାତି 12ଟା 14 ମିନିଟ୍ ଭିତରେ ଏ ଦୃଶ୍ୟ। ତେବେ ବ୍ୟକ୍ତି ଜଣକ କିଏ, କାହିଁକି ଧର୍ମେନ୍ଦ୍ରଙ୍କ ବାଲକୋନିରେ ଇଏ ଚଢ଼ିଥିଲେ ଏବଂ କ'ଣ ପାଇଁ ଓହ୍ଲାଇଗଲେ? ଧର୍ମେନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି? ଏ ସିସିଟିଭି ଫୁଟେଜରେ ଦେଖାଯାଉଥିବା ଭିଜୁଆଲରେ ଥିବା ପ୍ରମାଣ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଉପରୁ ପରଦା ହଟାଇ ପାରିବ ତ? ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ ଏହାକୁ ନେଇ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ତାଲୋକ, ଯାହା ସିସିଟିଭି ଫୁଟେଜ ମଧ୍ୟ ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତି ତାଙ୍କ ବାଲକୋନିରେ ଚଢୁଛନ୍ତି ଏବଂ ଓହ୍ଲାଇ ମଧ୍ୟ ଯାଉଛନ୍ତି, ୟାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଇଏ ଗୋଟିଏ ପ୍ରଥମ ପ୍ରମାଣ।
ଦେଖନ୍ତୁ, କଥା ହେଉଛି କି, ବଡ଼ କଥା ହେଉଛି କି ଯେଉଁ ସିସିଟିଭି ଫୁଟେଜରେ ଯଦିଓ କ୍ଲାରିଟି କିଛି ନାହିଁ କି ଦେଖାଯାଉନି, କିନ୍ତୁ ସିସିଟିଭି ଫୁଟେଜରୁ ଯାହା ଝାପ୍ସାରେ ଜଣାପଡ଼ୁଛି, କେଇ ଜଣ ବ୍ୟକ୍ତି ଘରୁ ଆସୁଛନ୍ତି ଏବଂ ସିଏ ଗୋଟେ ଜିନିଷ ଉପରେ, ଉଚ୍ଚ ଜିନିଷ ଉପରେ ଛିଡ଼ା ହେଉଛନ୍ତି, କିଛି ଗୋଟେ ଜିନିଷ କାଢ଼ୁଛନ୍ତି ଏବଂ ପୁଣି ନଇଁ ଯାଉଛନ୍ତି, ଏତିକି ରହିଛି। ତେଣୁ ଏଇଟା ହେଉଛି ମୃତ୍ୟୁର ଠିକ୍ ପୂର୍ବରୁ ରୁ ଏଇଟା ଏ ଭିଡ଼ିଓଟା ବୋଲି ଜଣାପଡ଼ୁଛି। କିନ୍ତୁ ଏଇଟା ତାଙ୍କ ନିଜ ଘରର ନୁହେଁ, ଆଉ ଜଣେ ପଡ଼ୋଶୀ ଘରଙ୍କର ସିସିଟିଭି ଫୁଟେଜରେ ଏଇଟା ଠାବ କରାଯାଇଛି। ଏ ଘରର ଯେଉଁ ଘରେ ଇନସିଡେଣ୍ଟ ହେଇଛି, ଧର୍ମେନ୍ଦ୍ର ବାବୁଙ୍କର ନିଜ ଘରେ, ସେଠି ମଧ୍ୟ ସିସିଟିଭି ଲାଗିଛି, ସେଠି ମଧ୍ୟ ଅନେକ ଗୁଡ଼ିଏ ପ୍ରମାଣ ସିସିଟିଭିରୁ ସାମ୍ନାକୁ ମିଳିପାରିବ। କିନ୍ତୁ କଥା ହେଉଛି କି ସେ କାହିଁକି ଏଭଳି ଚରମ ପଦକ୍ଷେପ ନେବେ? ମୃତ୍ୟୁ ପୂର୍ବରୁ ଯେଉଁ ଲିଙ୍କ ଗୁଡ଼ା ସେ କହୁଛନ୍ତି, ଯେଉଁ କଥା ସେ ଉଠେଉଛନ୍ତି କି ଗୋଟେ ପଲିଟିକାଲ ଇସ୍ୟୁ ରହିଛି, ସେ ଇସ୍ୟୁକୁ ନେଇକି ସେ ତା ପାରିବାରିକ ଅଶାନ୍ତି ରହିଛି, ତେଣୁ ଏ ପଲିଟିକାଲ ଇସ୍ୟୁ କ'ଣ, ସେ ଇସ୍ୟୁ କେଉଁ ବ୍ୟକ୍ତିକୁ ନେଇକି, ସେ ବ୍ୟକ୍ତି ଜଣକ କିଏ ଏବଂ ସେ ତାଙ୍କୁ କ'ଣ ତଦନ୍ତ ପରିସରକୁ ଅଣାଯିବ କି ଏବଂ ସେ ଇସ୍ୟୁଟା କ'ଣ, ଯଦିଓ ସେ ଖୁଲାସା କରିନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ସେ ମୋବାଇଲକୁ ଯାଞ୍ଚ କରାଯାଉ, ମୋବାଇଲ ଏବେ କେଉଁଠି, ମୋବାଇଲ ପୁଲିସ ପାଖରେ ଅଛି ଏବଂ ମୋବାଇଲ କ'ଣ ଖୋଲିବ କି ଏ ଆତ୍ମହତ୍ୟା ପଛର, ପାରିବାରିକ ଅଶାନ୍ତି ପଛର ଏବଂ ପଲିଟିକାଲ ଇସ୍ୟୁ ଯାହାକୁ ନେଇକି ପାରିବାରିକ ଅଶାନ୍ତି, ସେଇଟା ସେମିତି କିଛି ଅଛି କି, ସେଟା ଗୋଟେ ବଡ଼ ଜିନିଷ। ଏବଂ ଦ୍ୱିତୀୟ କଥା ହେଉଛି କି ପୁଲିସ ଏବେ ବିଭିନ୍ନ କାରଣ ସିଏ ଯାହା ତାଙ୍କ ପରିବାର ଲୋକ କହିବା କଥା, ତାଙ୍କ ଶ୍ୱଶୁରଙ୍କର କହିବା କଥା, ଗଲା କିଛି ବର୍ଷ ଧରି ଏଭଳି ଅଶାନ୍ତି ତାଙ୍କର ଲାଗି ରଖିଛି। ଏବଂ ଗତକାଲି, ଗତ କିଛି ଦିନ ପୂର୍ବରୁ, 10ରୁ 15 ଦିନ ପୂର୍ବରୁ ସେ ଆମେ ଯିବା, କିଛି ପ୍ରତିକ୍ରିୟା ନେବା ନିହାତି।
ମାନେ ଇଏରେ ହେଇଛି ତ ଆମେ ପୋଷ୍ଟମର୍ଟମ ବଡି ପଠେଇଛୁ, ପୋଷ୍ଟମର୍ଟମରୁ ଆସୁ କ'ଣ ଆସୁଛି, ଦେନ୍ ଆମେ ଡିସାଇଡ୍ କ'ଣ ହବ ଜଣା ପଡ଼ିବ। ମୋବାଇଲ ଆମେ ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ,
ସାଇଣ୍ଟିଫିକ ଟିମ୍ ଆସିଥିଲା।
ସାର୍, ମୋବାଇଲ ପାଇଲେଣି ନା ନାଇଁ?
ଜଷ୍ଟ ବଡି ଇନକ୍ୱେଷ୍ଟ କରି ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ସେଇଟାକୁ ସର୍ଚ୍ଚ କରିନୁ, ଆମେ ଦେଖୁଛୁ କ'ଣ କ'ଣ ହବ।
ସାର୍, ମୋବାଇଲଟା ଏଠୁ ଗାୟବ କେମିତି ହେଇଯିବ?
ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛି।
ପରିବାର ଲୋକ 4 ଘଣ୍ଟା ହେଲା ଆଇଲେଣି, ମୋବାଇଲ ପାଇନାହାନ୍ତି?
ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା, ସେ ବାହାରେ ଯାହା ବି ହେଇଛି।
ସାର୍, ଯୋଡ଼େ ସାର୍, ବାହାରେ ଯୋଡ଼େ ସିସିଟିଭି କ୍ୟାମେରା।
ନାଇଁ, ଆମେ ଦେଖିବୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳେ।
ସାର୍, ଯୋଡ଼େ ସିସିଟିଭି କ୍ୟାମେରା ଲାଗିଛି।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ୍ ଷ୍ଟେଜରେ ଅଛି, ତ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ। ହଁ, ପ୍ଲିଜ୍। ନିଶ୍ଚିତ ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ଶୁଣନ୍ତୁ, ନାଇଁ, କୌଣସି ଟ୍ୟାମ୍ପରିଂ ହେବନି ଆଜ୍ଞା, କେହି କିଛି କରିବେନି, ଘର ତ କ୍ଲୋଜ୍ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ଏମିତି ହେରଫେର କରିପାରେ,
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ଏବେ ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ସେଇଥିପାଇଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ବୋଲି ବି କୁହାଯାଉଛି।
ଆପଣ ନାଇଁ, ଜମା ନୁହଁ, ଯେକୌଣସି ପୁଲିସ ତ ଯିବ ଇନକ୍ୱାରି କରିବା ପାଇଁ, ଆଉ କିଏ ଆସିଛନ୍ତି ନୁହଁ।
ସାର୍, ମୋବାଇଲଟେ ସକାଳଠୁ ଏପର୍ଯ୍ୟନ୍ତ ପାଇପାରିଲେନି।
ନାଇଁ, ଘର କମ୍ପ୍ଲିଟ୍ ବନ୍ଦ ଥିଲା, ଏ ଘର ଖୋଲା ନଥିଲା, ତ ଜାଣିବା ଡିଫିକଲ୍ଟ, ଯେହେତୁ ଘର ବନ୍ଦ ଥିଲା, ସେ ତ ନିଜେ ଘରେ ନଥିଲେ, କେହି ନଥିଲେ।
ତାଙ୍କ ଘର ଲୋକ
ନାଇଁ, ଏଇଟା ଆମେ ଇନକ୍ୱାରି କରିବାକୁ ଦିଅନ୍ତୁ, ଆମକୁ ଟିକେ ଇନକ୍ୱାରି କରିବା ପ୍ଲିଜ୍। ଆମେ ଚେଷ୍ଟା କରୁଛୁ, ଘର ସୁଇଚ୍ ଅଫ୍ ଯେହେତୁ ଅଛି, ଆମକୁ ଟିକେ ଡିଫିକଲ୍ଟ ହେଉଛି, ଆମେ କରିବୁ ଆମେ, ପ୍ଲିଜ୍।
ସାର୍, ଆଉ କୋଉଠି ମାନେ ମୃତ୍ୟୁ ହେଇଛି, ଏଠି ଆଣିକି ସେଟିଂ କରାହେଇଛି?
ନାଇଁ, ଇନକ୍ୱାରି ସବୁ ଆଙ୍ଗେଲରେ ଆମେ କରୁଛୁ, ଆମକୁ ଦିଅନ୍ତୁ ଇନକ୍ୱାରି କରିବାକୁ, ତ ଆପଣମାନେ ଆମକୁ ଟିକେ ଇନକ୍ୱାରି କରିବାକୁ ସ୍କୋପ୍ ଦିଅନ୍ତୁ। ହଁ, ପ୍ଲିଜ୍ ପ୍ଲିଜ୍।
ସାର୍, କୁହାଯାଉଛି କିଛି ବଡ ବଡ ନେତାଙ୍କ ନାଁ ଆସୁଛି ବୋଲି, ପୋଲିସ ଟିକେ ଚାପୁଛି ବୋଲି କୁହାଯାଉଛି।
ନାଇଁ, ଶୁଣନ୍ତୁ, କ'ଣ କୁହାଯାଉଛି ଏଟା ଆମେ ଇନକ୍ୱାରି। ନାଇଁ, କେହି ପୁଲିସ ଚାପିବନି, କିଛି ପୁଲିସ ଚାପିବନି, ଇନକ୍ୱାରି ଫେୟାରଲି ହେବ। ଆପଣ ପ୍ଲିଜ୍ ଆମକୁ ଟିକେ କୋଅପରେଟ୍ କରନ୍ତୁ। ହଁ, ତାଙ୍କ ଘର ଲୋକଙ୍କୁ ଟିକେ ଦିଅନ୍ତୁ ସେମାନେ।
ମୋବାଇଲ
ନାଇଁ, ସେଇଟା ଆମେ ଦେଖୁଛୁ, ଆପଣ ଟିକେ ଆମକୁ ଜାଣନ୍ତୁ, ତାଙ୍କ ଘର ଲୋକ ଶୁଣନ୍ତୁ, ତାଙ୍କର
ସାର୍, 5 ଘଣ୍ଟା ବିତିଗଲା, ମୋବାଇଲ ପାଇନାହାନ୍ତି, କଣ ଫେୟାର ଇନଭେଷ୍ଟିଗେସନ କରିବେ?
ଗାୟବ ହେଇଛି ବୋଲି ପରିବାର ଲୋକ।
ନାଇଁ, ତାଙ୍କ ଘର ଲୋକଙ୍କୁ ଟିକେ ଆଲାଉ କରନ୍ତୁ, ସେମାନେ ତାଙ୍କର ଟିକେ ଦେଖନ୍ତୁ ତାଙ୍କ ଇଏ। ହଁ, ପ୍ଲିଜ୍ କୋଅପରେଟ୍ କରନ୍ତୁ। ହଁ, ଯାଆନ୍ତୁ।
ବର୍ତ୍ତମାନ ସ୍ପଟରେ
ନାଇଁ, ଶୁଣନ୍ତୁ, ଯାହା ଇନକ୍ୱାରି ହେବ ଆପଣ ସବୁ ଆମେ ଜଣିବୁ, କୌଣସି ଜିନିଷ ଆମେ ହାଇଡ୍ କରିବାକୁ ଚାହୁଁନୁ।
Last question.
ବର୍ତ୍ତମାନ ସ୍ପଟରୁ ପୋଲିସ ପାଇଁ କଣ କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ?
ନାଇଁ, ବର୍ତ୍ତମାନ ଯାହା ମିଳିଛି, ଆମେ ପୋଷ୍ଟମର୍ଟମ ପ୍ରଥମେ ଡେଡ୍ ବଡି ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠେଇଛୁ। ପୋଷ୍ଟମର୍ଟମରେ କ'ଣ ଆସୁଛି ଦେଖୁ, ଦେନ୍ ଆମେ ସ୍ପଟ୍ ଇନକ୍ୱାରି କରିବୁ, ସବୁ କରିକି ଡିଟେଲ୍ ଆପଣଙ୍କୁ କହିବୁ। ପ୍ଲିଜ୍ ଆମକୁ ଟିକେ କୋଅପରେଟ୍। ନାଇଁ, ସବୁ ଜିନିଷ କରୁଛୁ ଆପଣ ଆମର ଶୁଣନ୍ତୁ। ନାଇଁ, କେହି ନଥିଲେ, ଘର କମ୍ପ୍ଲିଟ୍ ବନ୍ଦ ଥିଲା, ଘରେ କେହି ନଥିଲେ।
ପଳେଇଥିଲେ ସାର୍?
ସେଟା ଇନକ୍ୱାରି ଷ୍ଟେଜରେ ଜଣାପଡ଼ିବ କ'ଣ ହେଇଥିଲା ନ ହେଇଥିଲା।
5 ଘଣ୍ଟା ପୂର୍ବରୁ ଲେଖିଛନ୍ତି ମୋବାଇଲରେ ମୋର ସବୁ ଅଛି।
ନାଇଁ, ଯାହା ଲେଖିଛନ୍ତି, ଯାହା କରିଛନ୍ତି, ସବୁ ଆମେ ଇନକ୍ୱାରି କରିବୁ। ଆମକୁ ଇନକ୍ୱାରି କରିବାକୁ ଦିଅନ୍ତୁ। ସବୁ ପ୍ରମାଣ ଆମେ ଗୋଟେ ଗୋଟେ କି ଶୁଣନ୍ତୁ, ସବୁ ପ୍ରମାଣ ଆମେ ଇନକ୍ୱାରି ଭିତରେ ଆଣିବୁ, ସବୁକୁ ଆମେ ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ଯାହା ଯାହା ମିଳିବ ଆପଣଙ୍କୁ ଜଣେଇବୁ। ପ୍ଲିଜ୍। ନାଇଁ, ଆମେ ଆପଣ ଦେବୁ ଆପଣଙ୍କୁ।
ଆପଣ ଶୁଣୁଥିଲେ କି କୋଭଳି ଭାବରେ ଯେ କି ଏସିପି କହୁଛନ୍ତି, ଆଡିସନାଲ ଡିସିପି କହୁଛନ୍ତି କି କୋଭଳି ଭାବରେ।